କାହିଁକି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼? କ'ଣ ରହିଛି ଏହା ପଛର ପ୍ରକୃତ କାରଣ? ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସଂସଦରୁ ଆରମ୍ଭ କରି ଚା ଖଟି ଯାଏ ଚାଲିଛି ଆଲୋଚନା। କ'ଣ ଏମିତି କାରଣ ହେଲା ଯେ ହଠାତ୍ ଧନଖଡ଼ଙ୍କୁ ଇସ୍ତଫା ଦେବାକୁ ପଡ଼ିଲା? ସ୍ୱାସ୍ଥ୍ୟଗତ ସମସ୍ୟା କହି ଜଗଦୀପ ଧନଖଡ଼ ଇସ୍ତଫା ଦେଇଥିଲେ ବି ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ ସଦସ୍ୟ। ତେବେ ଇସ୍ତଫା ପଛରେ ଗୋଟିଏ ଫୋନ୍ କଲ୍ ଥିବା କୁହାଯାଉଛି। କେଉଁଠୁ ଆସିଥିଲା ସେ ଫୋନ୍ କଲ୍ ଏବଂ କିଏ କରିଥିଲା ସେ ଫୋନ୍ କଲ୍? ଏହାରି ମଧ୍ୟରେ ଆଗାମୀ ରାଷ୍ଟ୍ରପତି କିଏ ହେବେ ତାକୁ ନେଇ ମଧ୍ୟ ନାନା ଚର୍ଚ୍ଚା ଲାଗି ରହିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରି କଂଗ୍ରେସ ନେତା ଶଶି ଥରୁର ଏବଂ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ବଡ଼ କଥା ରହୁଛି ଯେ ଇସ୍ତଫାକୁ ନେଇ ଯେଉଁ ଚର୍ଚ୍ଚା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି, ତାରି ଭିତରେ ଆମେ କିଛି ଚର୍ଚ୍ଚା ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଏବଂ କ'ଣ ସେ ଫୋନ୍ କଲ୍ ଥିଲା, କ'ଣ ପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ କ୍ରୋନୋଲୋଜି ହିସାବରେ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ ଜୁଲାଇ 21 ତାରିଖର ଯାହା ଘଟଣାବଳୀ ରହିଥିଲା, ତାହା ମଧ୍ୟ ଆପଣ ମଧ୍ୟ ଦେଖୁଛନ୍ତି। ଅନ୍ୟପଟେ ବିଏସ୍ସି ମିଟିଂ ଯାହା ଗୁରୁତ୍ୱପୂର୍ଣ୍ଣ ରହିଥିଲା, ସେଥିରେ କ'ଣ ଘଟିଥିଲା, ଉପରାଷ୍ଟ୍ରପତିଙ୍କ ପାଖକୁ କିଏ ଫୋନ୍ କଲ୍ କରିଥିଲା, କାହିଁକି ଫୋନ୍ କଲ୍ ଆସିଥିଲା, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱ ରହୁଛି। କିନ୍ତୁ ଏକଥା ମଧ୍ୟ କୁହାଯାଇପାରୁଛି ଯେ ଏହା ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି କିଏ ହେବେ, ଯେଉଁମାନଙ୍କ ନାଁ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛି, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଉପରାଷ୍ଟ୍ରପତିଙ୍କ ପାଖକୁ ବର୍ତ୍ତମାନ ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି, ତାହା ମଧ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। କିନ୍ତୁ ମୁଁ ଆପଣଙ୍କୁ ଚାରୋଟି କାରଣ ଦେଖାଇବି ଯେ ପ୍ରକୃତରେ ଚାରୋଟି କାରଣ କ'ଣ ରହିଛି, ତାହା ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି ଯେ ଉପରାଷ୍ଟ୍ରପତିଙ୍କ ପାଖକୁ କ'ଣ ସେ ଫୋନ୍ କଲ୍ ଆସିଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କ'ଣ ରହୁଛି, ତାହା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ରାଜନୀତିରେ ଗୋଟିଏ କଥା କୁହାଯାଏ, ସମୟ ଏବଂ ସ୍ୱାଭିମାନଠୁ ଅଭିମାନ ଅଧିକ ରହିଥାଏ। ଏକଥା ଏଇଥିପାଇଁ କୁହାଯାଉଛି ଯେ କିଛି ଗୋଟିଏ ତ ଘଟିଛି, ସେଥିପାଇଁ ଉପରାଷ୍ଟ୍ରପତି ପଦରୁ ଜଗଦୀପ ଧନଖଡ଼ ଇସ୍ତଫା ଦେଇଛନ୍ତି ଏବଂ ସେ କାରଣ ଗୁଡ଼ିକ କ'ଣ ରହିଛି, ତାହା ମଧ୍ୟ ଜାଣିବା ପାଇଁ ଗୁରୁତ୍ୱ ରହୁଛି। ଏବଂ ତା ସହିତ ମୁଁ ସେ କାରଣ ଗୁଡ଼ିକ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି ଯେ କାହିଁକି ଇସ୍ତଫା ଦେଲେ ଧନଖଡ଼। ନା ଗୋଟିଏ କାରଣ ରହୁଛି ଯେ ଜଷ୍ଟିସ୍ ବର୍ମାଙ୍କ ବିରୋଧରେ ବିରୋଧୀଙ୍କ ମହାଭିଯୋଗ ପ୍ରସ୍ତାବକୁ ସେ ଗ୍ରହଣ କରିଛନ୍ତି। ଇଏ ଗୋଟିଏ ବଡ଼ ଭୁଲ ବୋଲି ଯାହା ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଏବଂ ଯାହା ଜଷ୍ଟିସ୍ ବର୍ମାଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଚାରପତି ତାଙ୍କ ଘରୁ 15 କୋଟି ଟଙ୍କା ଜଳୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ତା ପରବର୍ତ୍ତୀ ସମୟରେ ଅନେକ ରାଜନୈତିକ ବୟାନବାଜି ଆରମ୍ଭ ହେଲା। ତାକୁ ନେଇ ଅନେକ ସମୟରେ ଜଗଦୀପ ଧନଖଡ଼ ମଧ୍ୟ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ଯେଉଁ ଯେଉଁ ସ୍ଥାନରେ ସମ୍ବୋଧନ ଦେଇଛନ୍ତି, ସେ ସ୍ଥାନରେ ଏ କଥାକୁ ମଧ୍ୟ ଉଠାଇଛନ୍ତି ଏବଂ ସରକାର ଏସବୁ କେମିତି ଘଟୁଛି ବୋଲି ତାହା ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ସମୟରେ ଯଦି ରାଜନୈତିକ ଚିତ୍ରକୁ ଦେଖିବା, ଯେଉଁ ବିରୋଧୀମାନେ ସେତେବେଳେ ଜଗଦୀପ ଧନଖଡ଼କୁ ବିରୋଧ କରୁଥିଲେ ଏବଂ ସମାଲୋଚନା କରୁଥିଲେ, ଏବେ ସେହି ଜଗଦୀପ ଧନଖଡ଼ଙ୍କ ସପକ୍ଷରେ ଗୋଟିଏ ପ୍ରକାର ବାହାରୁଛନ୍ତି ଏବଂ କାହିଁକି ଇସ୍ତଫା ଦେଲେ ବୋଲି ସେ ପ୍ରଶ୍ନ ମଧ୍ୟ ସେମାନେ ପଚାରୁଛନ୍ତି। ଇଏ ହେଉଛି ପ୍ରଥମ କାରଣ ଯେ ମହାଭିଯୋଗ ପ୍ରସ୍ତାବ କାହିଁକି ଗ୍ରହଣ କଲେ ଏବଂ ବିରୋଧୀଙ୍କ ମହାଭିଯୋଗ ପ୍ରସ୍ତାବକୁ ସେ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ଆଲୋଚନା ମଧ୍ୟ କରାଯାଇଥିଲା ଯେ ଲୋକସଭା ହେଉ କିମ୍ବା ରାଜ୍ୟସଭାରେ ଶାସକ ଦଳ ପକ୍ଷରୁ ମହାଭିଯୋଗ ପ୍ରସ୍ତାବକୁ ଅଣାଯିବ ଏବଂ ତାକୁ ଉପରାଷ୍ଟ୍ରପତି ଗ୍ରହଣ କରିବେ ବୋଲି ମଧ୍ୟ ଗୋଟିଏ ପ୍ରକାର ଯୋଜନା କରାଯାଇଥିଲା, ଯାହା କୁହାଯାଉଛି ଆଡଭାଇଜରୀ କମିଟି ମାଧ୍ୟମରେ, ବିଜନେସ୍ ଆଡଭାଇଜରୀ କମିଟି ମାଧ୍ୟମରେ ଏ ପ୍ରକାର ଆଲୋଚନା ହୋଇଥିଲା ବୋଲି କୁହାଯାଉଛି। କିନ୍ତୁ ଯେତେବେଳେ ବିରୋଧୀଙ୍କ ଏ ମହାଭିଯୋଗ ପ୍ରସ୍ତାବକୁ ଉପରାଷ୍ଟ୍ରପତି ଗ୍ରହଣ କଲେ, ସେଇଠୁ ଗୋଟିଏ ପ୍ରକାର ଇଏ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲା ଯେ କାହିଁକି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବିରୋଧୀଙ୍କ ଏ ମହାଭିଯୋଗ ପ୍ରସ୍ତାବକୁ ଗ୍ରହଣ କଲେ ବୋଲି କୁହାଯାଉଛି। ଦ୍ୱିତୀୟ କାରଣ ଯାହା ରହୁଛି ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଯେ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି କରିବା ନେଇ ଚର୍ଚ୍ଚା ଲାଗି ରହିଛି। ଦୀର୍ଘ 3 ମାସରୁ 4 ମାସ ପର୍ଯ୍ୟନ୍ତ ଏ ଚର୍ଚ୍ଚା ଏଇଥିପାଇଁ ବଢ଼ୁଥିଲା ଯେ ନୀତିଶ କୁମାରଙ୍କ ଭୂମିକା କ'ଣ ରହିଛି ଏନ୍ଡିଏ ସରକାରରେ, ତାହା ସମସ୍ତେ ଭଲ ଭାବେ ଜାଣିଛନ୍ତି। ଆଗାମୀ ଦିନରେ ବିହାର ନିର୍ବାଚନ ରହିଛି, ତେଣୁ ବିହାର ନିର୍ବାଚନରେ ବର୍ତ୍ତମାନ ସମୟରେ ନୀତିଶ କୁମାରଙ୍କର ଭୂମିକା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ନୀତିଶ କୁମାରଙ୍କୁ ଏକ ବଡ଼ ପଦରେ ବସାଇବା ପାଇଁ ଯାହା ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ରାଜନୈତିକ ମହଲରେ, ରାଜନୈତିକ କରିଡରରେ ମଧ୍ୟ ଏ ଚର୍ଚ୍ଚା ବାର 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 ହେଉଛି। କିନ୍ତୁ ଏକଥା ଭିତରେ ଏକଥା ମଧ୍ୟ କୁହାଯାଉଛି, ଯାହା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି ପଦ ଦେବା ପାଇଁ, ଉପରାଷ୍ଟ୍ରପତି କରିବା ପାଇଁ ଜଗଦୀପ ଧନଖଡ଼କୁ କଢ଼ାଯାଇଥାଇପାରେ ବୋଲି ଏକଥା ମଧ୍ୟ ଆଲୋଚନା କରାଯାଉଛି। ଏବଂ ନୀତିଶ କୁମାର ଯଦି ଉପରାଷ୍ଟ୍ରପତି ପଦ ହେଉଛନ୍ତି, ତାଙ୍କ ପୁଅଙ୍କୁ ଉପମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଜଣେ ବଡ଼ ଚେହେରା ବିହାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଆଲୋଚନା କରାଯାଉଛି। ତୃତୀୟ ପଏଣ୍ଟ ରହିଛି ଯେ ଅରବିନ୍ଦ କେଜରିୱାଲଙ୍କ ସହ ଭେଟଘାଟ। ଲଗାତାର ଆପଣ ସୋସିଆଲ ମିଡିଆରେ ଦେଖିଥିବେ ଯେ ଅରବିନ୍ଦ କେଜରିୱାଲଙ୍କ ସହିତ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ବିଭିନ୍ନ ସମୟରେ ଭେଟିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଏହାର କିଛି ଦିନ ପୂର୍ବରୁ ମଧ୍ୟ ଗୋଟିଏ ସୋସିଆଲ ମିଡିଆରେ ଗୋଟିଏ ପୋଷ୍ଟ ଆସିଥିଲା ଯେ ଧନଖଡ଼ଙ୍କ ସହିତ କେଜରିୱାଲଙ୍କର କ'ଣ ସମ୍ପର୍କ ରହିଛି ଏବଂ ଏ କଥା ଭିତରେ କେଉଁ ଦିଗ ଅଧିକ ଗୁରୁତ୍ୱ ପାଇଛି, ତାହା ମଧ୍ୟ ଆଲୋଚନା ହୋଇଥିଲା।
ଚତୁର୍ଥ ପଏଣ୍ଟ ରହୁଛି ଯାହା ଗୁରୁତ୍ୱପୂର୍ଣ୍ଣ ଯେ ବିରୋଧୀ ନେତାଙ୍କ ସହ ଘନିଷ୍ଠତା। ବିରୋଧୀ ନେତାଙ୍କ ସହିତ ଘନିଷ୍ଠତା ଏଥିପାଇଁ ଗୁରୁତ୍ୱ ରହୁଛି, ଯେତେବେଳେ ରାଜ୍ୟସଭା ଭିତରେ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଗୋଟିଏ ପ୍ରଶ୍ନ ପଚାରିଥିଲେ ଯେ ଆପଣ ସରକାରଙ୍କୁ ସବୁବେଳେ ସହଯୋଗ କରୁଛନ୍ତି, ବିରୋଧୀଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ଜଗଦୀପ ଧନଖଡ଼ ଗୋଟିଏ କଥା କହିଥିଲେ, ମୁଁ ଚାଷୀ ପରିବାରରୁ ଆସିଛି, ତେଣୁ ଚାଷୀ ପୁଅ ହିସାବରେ ମୁଁ ସମସ୍ତଙ୍କ କଥା ଶୁଣିବି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହିତ ଭେଟିବା, ବିରୋଧୀଙ୍କ ସହିତ ଭେଟିବା, ଏ ସବୁ ଚିତ୍ରକୁ ଯଦି ଦେଖାଯିବ ତାହେଲେ ସରକାର କେଉଁଠି ନା କେଉଁଠି ନାଖୁସ ଥିଲେ। ସେଇଥିପାଇଁ ଇଏ ମୂଳ ପ୍ରସଙ୍ଗ ଯାହା ସାମ୍ନାକୁ ଆସିଲା ଯେ ଜଗଦୀପ ଧନଖଡ଼କୁ କାଢ଼ିବା ପାଇଁ ଯାହା ଗୋଟିଏ ପ୍ରକାର ଆଲୋଚନା କରାଯାଇଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଦିଲ୍ଲୀରେ ଯେତେବେଳେ ଗୋଟିଏ ଅଭିବାଦନ ଦେବା ପାଇଁ ଯାଇଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ସେତେବେଳେ ସେ କହିଥିଲେ ଯେ 2027 ପୂର୍ବରୁ ମୁଁ ଇସ୍ତଫା ଦେଉନାହିଁ। କିନ୍ତୁ ଏବେ ବର୍ତ୍ତମାନ ସମୟରେ ସେ କାହିଁକି ଇସ୍ତଫା ଦେଲେ ତାକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ କିଏ ଆଉ ଆଗାମୀ ଦିନରେ ଉପରାଷ୍ଟ୍ରପତି ହେଉଛନ୍ତି ତାହା ଉପରେ ମଧ୍ୟ ନଜର ରହିଛି।